କିଛି ବୁଝିବୁନୁ। ସେଠି କାନ୍ଦି କାନ୍ଦି କେତେବେଳେ ନିଦ୍ରା ଆସି ଯାଇଛି ଜଗା ମାଙ୍କୁ। ଆଉ କୋଉ ମୋ ମହାପ୍ରଭୁ ରୁହନ୍ତି ରତ୍ନ ସିଂହାସନରେ? ଆଉ ମୋ ମହାପ୍ରଭୁଙ୍କୁ ଭଲ ଲାଗିଲାନି। ମୋ ମା କାନ୍ଦି କାନ୍ଦି ଶୋଇଛି। ପ୍ରଭୁ ଆଜ୍ଞା ଭକ୍ତ ଭାବଗ୍ରାହୀ, ଏକାତ ଭକତ ଜୀବନ, ଭକତ ନିମନ୍ତେ ଶଙ୍ଖ ଚକ୍ର ପଦ୍ମ ଚିହ୍ନ। ମୋ ମହାପ୍ରଭୁ ସେଇଥିପାଇଁ କହିଛନ୍ତି ଭକ୍ତ ସାଲବେଗ ନା ଭକତ ତ ପିତା ମାତା, ଭକତ ତ ବନ୍ଧୁ। ମହାପ୍ରଭୁଙ୍କୁ ଯୋଉ ରୂପରେ ଆପଣ ଦେଖିବେ, ଯେମିତି ଖୋଜନ୍ତୁ, କେବଳ ଟିକେ ଭାବ ଦରକାର। ମୋ ଘରେ ଫଟୋ ଜଗନ୍ନାଥ ଅଛନ୍ତି, ମୁଁ ଉଖୁଡ଼ା ଗୋଟେ ଥୋଇଦେବି, ସେଥିରେ ଟିକେ ଭାବ ଦରକାର ଆଜ୍ଞା। କଦଳୀ ଟିକେ ଥୋଇଦେବି, ସେଥିରେ ଟିକେ ଭାବ ଦରକାର। ଆପେ ରତ୍ନ ସିଂହାସନ ମହାପ୍ରଭୁ ପଳେଇ ଆସିବେ ଆପଣଙ୍କ ଘରକୁ। ଟିକେ ଦିଟୋପା ଲୁହ ଗଡ଼ିଗଲେ ମୋ ମହାପ୍ରଭୁ ଆଉ ସହି ପାରନ୍ତିନି। କେବଳ ଭକ୍ତର ଭକ୍ତି, ଭକ୍ତର ଭାବକୁ ସେ ପରୀକ୍ଷା କରନ୍ତି। ମା ପାଖରେ ପହଞ୍ଚିଗଲେ, କହିଲେ, ମା, ମତେ ଆଜି ଲିମ୍ବ ପତ୍ର ବଟା ଦବୁନୁ? ଚନ୍ଦନ କର୍ପୂର କସ୍ତୁରୀରେ ଜଗା ମାର ଘର ବାସ୍ନାରେ କମ୍ପି ଉଠିଲା। ଜଗା ମା କହିଲା, ଧନ, ତୁ ଆସିଛୁ, ମୋ ମହାପ୍ରଭୁ ଆସିଛନ୍ତି। ଲିମ୍ବ ପତ୍ର ବାଟିଲା, ମୋ ମହାପ୍ରଭୁଙ୍କୁ ଖୁଆଇଦେଲା। ମୋ ମହାପ୍ରଭୁ ସେଇଠି ଗୋଟେ ଲୀଳା କଲେ। ସେତେବେଳେ ଗଜପତିଙ୍କୁ ସ୍ୱପ୍ନାଦେଶ କଲେ, କହିଲେ, ରାଜା, ମୋ ମା ପ୍ରତ୍ୟେକ ଦିନ ଯାଏ, ମତେ ଲିମ୍ବ ପତ୍ର ବାଟିକି ଦିଏ, ତୋର କଣ ଅସୁବିଧା ହେଲା? ତୋ ଦାରୋଗା କାହିଁକି ମୋ ମାକୁ ମାଡ଼ ମାରିଲା? କାହିଁକି ଦେଉଳରୁ ତଡ଼ିଦେଲା? ଯଥାଶୀଘ୍ର ମୋ ମାକୁ ଶାଢୀ ବାନ୍ଧିକିରି ସମ୍ମାନ ଦେ, ମୋ ମାକୁ ରହିବା ପାଇଁ ସ୍ଥାନ ଦେ। ଆଜିଠୁ ପ୍ରତ୍ୟେକ ଦିନ ମୁଁ ଲିମ୍ବ ଭୋଗ ଖାଇବି, ପିତା ଭୋଗ ଖାଇବି। ମତେ ସବୁଦିନ କ୍ଷୀର, ପୁରୀ, ସର, ମିଠା, ଡାଲମା, ଅଭଡ଼ା ସବୁଦିନ ଦଉଛୁ, ମୋ ଦେହ ଖରାପ ହବନି? ମୋ ମା ପରା ମତେ ଲିମ୍ବ ପତ୍ର ଦଉଥିଲା। ଗଜପତିକି ଆଉ ନିଦ ହେଲାନି, ଆସିକି ପାଦ ତଳେ ପଡିଗଲେ। ବାଜିଲା ଘଣ୍ଟ, ଶଙ୍ଖ, ମୃଦଙ୍ଗ, ହରିବୋଲ, ହୁଳହୁଳି ପଡ଼ିଲା। ଜଗା ମାକୁ ସମସ୍ତେ ଆସିକିରି ପାଦ ତଳେ ପଡିଗଲେ। କହିଲେ, ହେ ମା, ଦେଉଳକୁ ଆସ, ଦେଉଳକୁ ଆସ, ମହାପ୍ରଭୁ ତୁମକୁ ଅନେଇଛନ୍ତି। ଜଗା ମାଙ୍କୁ ସମସ୍ତେ ପାଛୋଟି ନେଲେ। ସେଇଦିନଠୁ ଆଜ୍ଞା ଜଗା ମାଙ୍କୁ ମନେ ରଖିବା ପାଇଁ ଗଜପତି ମହାରାଜ ଗୋଟିଏ ଜାଗା ଦେଲେ। ଜଗା ମାର ସେଇଠି ମଠଟିଏ ତିଆରି ହେଲା। ସେଇଦିନଠୁ ଜଗା ମାକୁ ମନେ ରଖିବା ପାଇଁ ମହାପ୍ରଭୁଙ୍କ ପାଖରେ ପ୍ରତ୍ୟେକ ଦିନ ପିତା ଭୋଗ ଲାଗି ହୁଏ। ଆଜି ସିନା ଲିମ୍ବ ବଟା ଲାଗି ହଉନି, କିନ୍ତୁ ମହାପ୍ରଭୁ ପ୍ରତ୍ୟେକ ଦିନ ସେଇ ଲିମ୍ବ ଜାଗାରେ ମେଥି ଭୋଗ ଲାଗି ହୁଏ। ଆପଣମାନେ ଆଜି ବି ଗଲେ ଜଗନ୍ନାଥଙ୍କର ଏଇ ମେଥି ଭୋଗକୁ ଖାଇବେ। ଯଦି ଆପଣଙ୍କର କୌଣସି ପେଟ ରୋଗ ଥିବ, କୌଣସି ଆପଣଙ୍କର ଚର୍ମ ରୋଗ ଥିବ, ମହାପ୍ରଭୁଙ୍କର ମେଥି ଭୋଗକୁ ଟିକେ ପାଇଦେଲେ ଦେଖିବେ, କୋଉ ଡାକ୍ତର ପାଖକୁ ଯିବା ଦରକାର ନାହିଁ, କୋଉ ମେଡିସିନ ଖାଇବା ଦରକାର ନାହିଁ। ମହାପ୍ରଭୁଙ୍କର ମେଥି ଭୋଗ ଆପଣଙ୍କ ଶରୀରକୁ, ଆପଣଙ୍କ ପେଟକୁ, ଆପଣଙ୍କ ଦେହକୁ ଭଲ କରିଦେବ। ଆଜି ଜଗା ମା ନାହିଁ ସତ, ଭକ୍ତ ନାହିଁ ସତ, କିନ୍ତୁ ଭକ୍ତର ଯୋଉ ତ୍ୟାଗ, ଭକ୍ତର ଯୋଉ ଭଲ ପାଇବା, ଭକ୍ତର ଯୋଉ ଭକ୍ତି ମହାପ୍ରଭୁ ସବୁଦିନ ମନେ ରଖିଛନ୍ତି। ଆଜି ବି ପିତା ଭୋଗ ଖାଉଛନ୍ତି, ଆଜି ବି ମେଥି ଭୋଗ ଖାଉଛନ୍ତି ମୋ କାଳିଆ ସାଆନ୍ତ। ଧନ୍ୟ ମହାପ୍ରଭୁ, ଧନ୍ୟ ତୁ ଜଗା ମା। ଜୟ ଜଗନ୍ନାଥ ମହାପ୍ରଭୁ। ନିଶ୍ଚୟ ଫଲୋ କରିବେ, ସବସ୍କ୍ରାଇବ କରିବେ ଏବଂ ସେୟାର କରିବେ। ଏହା ମଧ୍ୟ ଗୋଟିଏ ସେବା। ଆପଣମାନେ ଜଗନ୍ନାଥଙ୍କ କଥା ଏମିତି ଟିକେ ସେୟାର କରିଦେଲେ କାଳେ ଆପଣଙ୍କ ମାଧ୍ୟମରେ ଆଉ କିଏ ଟିକେ ମହାପ୍ରଭୁଙ୍କ କଥା ତା କାନରେ ପଡିଯିବ। ଜୟ ଜଗନ୍ନାଥ। ଯାହା ଦୋଷାଦୋଷ ଥିବ କ୍ଷମା କରିବେ। ଜୟ ମହା।